ଓହ, କ'ଣ ଲାଗୁଛି! ପୁରା ମସ୍ତ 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 ମସ୍ତ। ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ରବିବାର, ବହୁତ କାମ ସକାଳେ ଥିଲା। ତା ଭିତରେ ବି ସବୁ କାମ ସାରି, ଗାଧୋଇ ପାଧୋଇ, ଠାକୁର ପୂଜା କରିକି ଆସିସାରିଲିଣି। ଖାଇବାକୁ ଯାଉଥିଲି, ପାଖି ତା ବାପା ମୋତେ କଲ୍ କରି କହିଲେ, ଏଇଠି କଲର୍ଟା ଗୋଳେଇ ଦେବୁ ତ। ଲୋକ କଲର୍ ଗୋଳେଇବାକୁ ଆସିଲାକୁ କଇଁଚି ଭଙ୍ଗା। ମୋ ପାଖି କଥା କାହିଁକି କହୁଛନ୍ତି? ସବୁ ପିଲାଙ୍କର ଏଇ ବଦମାସି, ସମସ୍ତଙ୍କ ଘରେ। ଏମିତି ସାଇଜ୍ କରି ରଖିଛନ୍ତି, କିଛି ହେଇନି। ଆଉ ତା ବାପା ଟିକେ ଲଗେଇବେ କଲର୍। ଲଗେଇକି ଟିକେ ଶୁଖି ଶୁଖା ଗଲେ ଧୁଆଧୁଇ କରିକି ପଳେଇବେ, ମିଟିଂ ତାଙ୍କର ଅଛି। ପାଖି ତା ବାପା ଯାଇଛନ୍ତି ପାଖିକୁ ଆଣିବା ପାଇଁ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ଲଗେଇ ଲୁଗା ଦେଇ ସାରିଲା ପରେ ମୁଁ ଯାହା ଖିଆପିଆ କରିବି। ନହେଲେ ଜାଣିଛନ୍ତି ତ, ପୁରୁଷ ଲୋକ ଯେତେ ପର୍ଯ୍ୟନ୍ତ ଘର ଥିବେ ନା, ଏଠି ଖୁଡ଼ରୁ ସେଠି ଖୁଡ଼ରୁ ସେଠି ଖୁଡ଼ରୁ, କାମ କେବେ ସରେ ନାହିଁ। ମୁଁ ସେଇଟା ଭାବେ, ପୁରୁଷ ଲୋକ ବାହାରି ଗଲେ ଘରୁ ସବୁ ଜିନିଷ ଠିକ୍ ଟାଇମ୍ରେ ହେଇଯିବ, ସବୁ କାମ ସରିଯିବ। କିନ୍ତୁ ଘରେ ରହିଲେ ତୁଖୁଡ଼ୁ ତାଖୁଡ଼ୁ ତୁଖୁଡ଼ୁ ଯାହା ହଉ ଗୋଳେଇ ଗୋଳାଇକି ରଖିଦେଲି, ସେ ଆସିଲେ ଲଗେଇ ସାରିଲେ ଯେ କଥା।
ଭଲ ଦେଖାଯାଉଛି ମାମା, ଦିଦି କରିଦେଇଛନ୍ତି।
ଲୋ, ଇଏ କି ରୂପ! ହଁ, ଭଲ ଲାଗୁଛି। ଦିଦି ଲଗେଇ ଦେଇଛ ନା ତୁ ଆପେ ଲଗେଇଛୁ ଲୋ?
ନା, ମୁଁ କି ପାରିମି, ଦିଦି ଲଗେଇ ଦେଇଛନ୍ତି।
ଆଖି ବୁଝ ନା ଦେଖିବା। ମୋ ମାମା, ଏଇଟା ମଶା କାମୁଡୁଛୁ ନା କ'ଣ ବାହାରୁଛୁ ଲୋ ତୋର? ଲୋ ବାବା, ହିରୋଇନି। ହଁ, ଭଲ ହେଇଛି। ଦିଦି ତା ଲଗେଇଦେଲା ନା ଟିକିଲି ନା ସେଟା ସିଙ୍ଗାର ଲୋ?
ଟିକିଲି ଟିକିଲି।
ଏସ୍, ତୁ ଏମିତି ଦେଖେଇଦେଲୁ ଆଖି। ଲୋ ବାବା, କି ରୂପ ମୋ ପାଖିର! ଏଠି ଆମର ଲଗାଲଗି ସେକ୍ସନ୍ ଆରମ୍ଭ ହେଇଗଲାଣି। ମା କହୁଥିଲେ, ମୋତେ ଏଥର ଖାଇବାକୁ ଦେ। ମା ତ ହର୍ଲିକ୍ସ ପିଇଛନ୍ତି। ପାଖି ସକାଳେ ହର୍ଲିକ୍ସ ପିଇକି ଯାଇଥିଲା। ଏ ମୋର ଲଗେଇ ସାର୍। ମୁଁ କହିଲି, ତାହେଲେ ଖରାରେ ଠିଆ ହେଇକି ମୁଁ ଲଗେଇ ଦେଉଛି। ଖରାରେ ଟିକେ ଶୀଘ୍ର ବି ଶୁଖି ଶୁଖା ଯିବ। କେମିତି ପବନ ଦେଉଛି ଦେଖୁଛନ୍ତି ନା? ପାଗଟା ଏମିତି ଖରା, ସକାଳେ ସକାଳେ ଖରା ହେଇଛି, ନହେଲେ ପୁରା ନରମ ପାଗ ହେଇଛି। ତ ମୁଁ କ'ଣ କଲି ନା, ତାଙ୍କୁ ଲଗେଇ ଲୁଗା ଦେଲି। ଲଗେଇ ଦେଇ ସାରିଲା ପରେ ଆସିଲି, ତାଙ୍କୁ ଖାଇବାକୁ ଦେବି। ମୁଁ, ତୁମେ ଆଗେ ଖାଇଦିଅ ବାବା, ତାପରେ ଆମେ ଯାହା ଖାଇବା। ତାଙ୍କର ଟିକେ ଛତୁଆ ଆଉ ବିସ୍କୁଟ। ଡାଇଟିଂ ନା ଆମର ତ ପୁରା କନସିୟସ୍ ହେଇଗଲାଣି ସ୍ୱାମୀ ଦେବ ନା। ମୁଁ କହିଲି, ବାବା, ତୁମ ଖାଦ୍ୟ ତୁମେ ଧର, ତୁମେ ଶାନ୍ତି ଦେଲେ ଆମେ ଶାନ୍ତି। ତାପରେ ଆମେ ଖାଇବାକୁ ଯିବୁ, ନହେଲେ ସିଏ ଖାଇନଥିବେ। ସବୁ ପୁରୁଷ ଲୋକ ଟିକେ ଜାଣିନାହାନ୍ତି ନା, ଟିକେ ନ ତାଙ୍କ ପେଟଟା ଯଦି ନ ପୁରିଥିବ ଯେ କେଟରେ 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 ଆରମ୍ଭ ହେଇଯିବ। କାହିଁକି କହୁଛନ୍ତି ଏଟା ହେଇନି, ସେଟା ହେଇନି, ସେଟା ହେଇନି। ତାଙ୍କୁ ଖାଇବାକୁ ଦେଇକି ଆଇଲି। ଦେଇ ସାରିଲା ପରେ ମୁଁ କହିଲି, ତୁମେ ଟିକେ ଖରାରେ ବସ, ଶୁଖି ଶୁଖା ଯାଉ। ତା ଭିତରେ ଟିକେ ବାଇଗଣ ପୋଡ଼ାପୋଡ଼ି କରିଦେଲି, ବିଲାତି ବାଇଗଣ, ବାସ୍ ମାଆଙ୍କୁ ଟିକେ ଦେଇଦେଲି। ତାପରେ ଆମେ ବସିଯିବୁ ଖାଇବା ପାଇଁ। ପାଖି ଆଉ ମୁଁ ବାହାରେ ବସିକି ଖାଇବା। ଶୀତ ଦିନ ଆସିଲା, ବାହାରେ ଟିକେ ବସି ଖାଇବାର ମଜା ହିଁ କିଛି ଅଲଗା। ଟିଭି ବି ଟିକେ କମ୍ ଦେଖା ହୁଏ। ପାଖି ଟିକେ ନାକ ଟେକେ, ମାମା ଲୋ, ଘର ଭିତରେ ଖାଇଥାନ୍ତେ, ଯାହା ଖରାରେ ଖାଇବା। ସବୁବେଳେ ଟିଭି ଦେଖିଲେ ମାମା ହେବ ନା, ଶୀତ ଲାଗେ, ମୋ ସହିତ ଆସେ। ତ ଆମର ଇଲେକ୍ଟ୍ରିକ୍ ବିଲ୍ ଟିକେ କମ୍ ବି ଖର୍ଚ୍ଚ ହୁଏ। ଶୀତ ଦିନ ତ ଏମିତି କମ୍ ଖର୍ଚ୍ଚ ହୁଏ, କିନ୍ତୁ ଟିଭିଟା ବହୁତ କମ୍ ଚାଲେ, କାହିଁକିନା ଆମେ ତ ଅଧଘଣ୍ଟେ ଘଣ୍ଟେ ଖାଇବା, ସେଇଠି ବସିକି ଟିଭି ଦେଖିବା ବାସ୍। କିନ୍ତୁ ଶୀତ ଦିନ ନା, ବାହାରେ ଖାଇବା ପାଇଁ ପାଖି ତା ବାପା ଏଇ ଟାଇଲ୍ସଟା ପକେଇଥିଲେ। ବାଡ଼ିରେ ତ ହେଇଛି ଆମର ଧଣିଆ ପତ୍ର, ଶୀତ ବି ଲାଗୁଛି, ଖରା ପଡ଼ିଛି, ଓହ, ପୁରା ମଝିଆ ମଝିଆ ପରିବେଶ। ଶୀତ ଲାଗୁଛି, ଖରା ହେଉଛି, ଧଣିଆ ପତ୍ର ଦଳା ହେଉଛି, ବିଲାତି ସହିତ ବାଇଗଣ ପୋଡ଼ା, ତା ସହିତ ରସୁଣ ପିଆଜକୁ ଲଙ୍କା ଦଳା। ଓହୋ ହୋ, କାହିଁ କହୁଛନ୍ତି! ପଖାଳ ଖାଇଥିଲେ ହେଇଥାନ୍ତା ଯେ, କିନ୍ତୁ ପାଖି ତା ବାପା ଅଛନ୍ତି, ମୋ ତଣ୍ଟିଟାକୁ ଚିପି ଦେବେ। ପଖାଳ ଖାଇବୁ ନା କଙ୍କାଳ ବଥା, ୟା ବଥା, ତା ବଥା। ଏମିତି ମେଡ଼ିସିନ ଖାଇଲେ କଙ୍କାଳ ଟିକେ ବଥା ଛାଡ଼ି ଯାଉଛି ଲୋ ମା, ଅଧଘଣ୍ଟେ ଗୋଟେ ଯାଉଛି, ପୁଣି କରକର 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 ଏମିତି ହେଉଛି। କ'ଣ କରିବା? ବାସ୍ନା ମାନେ ପୁରା ମସ୍ତ, ପୁରା ଝନଝନାଟ, ବଢ଼ିଆ ମସ୍ତ। ଏଇଥିରେ ଲଙ୍କା ପାଖି ତା ବାପା ଆଣିଛନ୍ତି, ପୁରା ମସ୍ତ ମସ୍ତ। ଚାରା ଆଜି ଆଣିନାହିଁ, ମୋତେ ଇଚ୍ଛା ହେଲାନି।
ଝିଅ ପଞ୍ଚମ।
ଆଣିଲୁ ନା ଆଚାର ଟିକେ?
କିଛି ଖର୍ଚ୍ଚ ନାହିଁ, ଝିଅ ପିଛା ଟୋଟାଲି ଖର୍ଚ୍ଚ ନାହିଁ। ତାର ପ୍ରଥମରେ ବି ରୋଗ ବୈରାଗ ବି ନାହିଁ। ଗୋଟେ ଟଙ୍କାଟେ ମୁଁ ଖର୍ଚ୍ଚ କରିନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହବ। କିନ୍ତୁ ସିଏ ତ ମୋର ଟାଣି ନେଇଯାଇଛି ସମୁଦାୟ ପ୍ରଥମ ତ ଆଜି ଯାଏ ଆଉ ଖାଲି ପଇସା ତ ଏ ତ ତରକାରୀ ଖାଏନି, ଭାତ ସାଥିରେ ତା ଚେନାଚୁରଟା ହେଲା ମୁଖ୍ୟ। ଏବେ ତ ଏଇ
ଏବେ ସେ ରାଜ ଏଇ ଏବେ ସେ ବିରିୟାନୀ ମିରିୟାନୀ ଖାଉଛି, ତାକୁ ଚେନାଚୁର ଦରକାର। ଆଜି ମରିବେ ଗୋଟେ ଗୋଟା।
ତାହେଲେ ଇଏ
ପୁରା ଝଣଝଣେଇ ଦେଇଛି। ତିଖି ଚଟନି।
Lungi dance, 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 lungi dance. ये लुंगी को ऐसा उठाना होता है। Lungi dance, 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 lungi dance. मुझको ऐसे उठाना चाहिए, बालों को ऐसे पकड़ना चाहिए, अन्ना के जैसा। हाँ, lungi dance, lungi dance, lungi dance, lungi dance, lungi dance, lungi dance, lungi.
ଏବେ 2 3 ଥର ଲେଖା ଧୋଇଲେ ଯାଇକି ଛାଡ଼ିବ। ଛୁଟିଟା ଛାଡ଼ିଗଲା ତ ମୋର ଅପରିଷ୍କାର ଲାଗୁଛି।
ତଥାପି ଟିକେ ଟିକେ ରହୁଛି, ଛାଡ଼ି ହଉଛୁ।
ଆଉ ଏକାଥରେ 2 ଥର ହେଲେ ଛାଡ଼ିବ
ନା।
ଚାଲେ, ଗୁଡ଼ ଗୁଡ଼ା ମାର, ମୁଁ ପହଁରା ଆଣିକି ମାରିବି। ତୁ ଗୁଡ଼ ଧୀରେ ଧୀରେ ମାରିବୁ, ମୁଁ ପହଁରା ରଖିବି ପାଣିରେ। ଚଲ ଚଲ। ବାପା କିଣିଦେବେ, ନେଇକି ପଳେଇ ଆଇବ, ହେଲା? ସେଠି ହିସାବ ପାଇବନି, ଦେଖିକି ତାକୁ ଛାଡ଼ିବ। ହଁ ବ, ହଁ, ମୁଁ ଯାଉଛୁ, ସେ ଟ୍ୟୁବୱେଲ୍ ପାଖକୁ ଯାଉଛୁ, ତମେ ଆସ। ଟାଟା। ହେଇଗଲା ଆମର କଲରା ଆଳୁ ଭଜା। ଚୁଲି ଭଜା ଦେଖୁଛନ୍ତି ନା, ପୁରା ନିରୁଠା, ପୁରା ନିରୁଠା, ପୁରା ଲାଲ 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 ଭଜା। ମାନେ କଲରା ଭଜାରେ ତ ତେଲ ଟିକେ ଅଧିକା ଲାଗେ, ଆଉ ନହେଲେ ଶୁଖିଲିଆ ଶୁଖିଲିଆ ଦେଖାଯାଏ। କଲରା ଆସିଲାଣି ଆମର 2 ଦିନ ହେଲାଣି। କାଲି ମା କହୁଛନ୍ତି ଟିକେ କଲରା ଭାଜିଲୁନି। ମୁଁ କହିଲି କୁନ୍ଦୁରି ଅଛି, ପାଚିଗଲାଣି, କୁନ୍ଦୁରିଟା ଭାଜିଦେଲି। ବାଧ୍ୟ ହେଇକି ଆଜି, କାଲି, ଗତକାଲି କୁନ୍ଦୁରି ଭାଜିଥିଲି, ପୋଟଳ ବି ଥିଲା, ଆହୁରି ଦୁଇଟା କୁନ୍ଦୁରି, ଭେଣ୍ଡି ଦୁଇଟା ଥିଲା, ବାଡ଼ିରୁ ଆଣିଥିଲେ। ମୁଁ କହିଲି ନା, ଯଦି ମମି ମନ କରିଛନ୍ତି ତାହେଲେ କଲରା ଟିକେ ଭାଜିଦେବା। ଯେହେତୁ ଆଜି ରବିବାର, ଆମିଷ ନିହାତି ହେବ। ତା ବାପା ତ ନାହାନ୍ତି, ଯାଇଛନ୍ତି ତାଙ୍କ କାମରେ। ମୁଁ କହିଲି କ'ଣ କରିବା, କ'ଣ କରିବା? ପାଖରେ ଯାଇଥିଲା, ଅଣ୍ଡା ନେଇକି ଆସିଲା। କହିଲା, ମାମା, ତୁ ଅଣ୍ଡାଟା ଟିକେ ଅଲଗା ଟୁଇଷ୍ଟ କରିଦେ, ମାନେ ଝୋଳ କରିବୁ କିନ୍ତୁ ଟୁଇଷ୍ଟ। ଚାଲ ଦେଖିବା, ଆଜି ନୂଆ ପ୍ରକାର ଅଣ୍ଡା ଝୋଳ କରିବା। ଆପଣମାନେ କରିଥିବେ, ତଥାପି ମୁଁ ଟିକେ କରୁଛି ଯେତେବେଳେ ଆପଣଙ୍କ ସହିତ ସେୟାର କରିଦେଉଛି। ଯଦି ଭଲ ଲାଗେ, ଅଣ୍ଡା ସିଝେଇକି ଝୋଳ କରିବା ବଢ଼ିଆ ଲାଗେ ଅଣ୍ଡା ଝୋଳ, କିନ୍ତୁ ଏଟା ଟିକେ ଅଲଗା ଟାଇପ୍, ଆର ଟେଷ୍ଟ ୟୁନିକ୍, ଅଣ୍ଡା ଝୋଳ ଠାରୁ 50% ଅଧିକା ଟେଷ୍ଟ। ଚାଲନ୍ତୁ, କ'ଣ କେମିତି କରୁଛି ଦେଖିବେ ଆପଣମାନେ। ମୁଁ ଭଜାଟା କାଢ଼ିଦିଏ, ତାପରେ ପାଖି ମ୍ୟାଡ଼ାମ୍ ଆମର ପାଠ ପଢ଼ୁଛନ୍ତି, ଦେଖାଉଛି ନା ଆପଣମାନେ। ଗେଲୁ, କୁଆଡ଼େ ଗଲ ତୁ? ଦେଖି ତ ମୁହଁ ଦେଖା ତ ଗେଲୁ। ପାଖି ମ୍ୟାଡ଼ାମ୍ ଆମର ଏଠି ଦେଖୁଛନ୍ତି, ଆମର ଅନାବାଜ୍ୟ ଜିନିଷ ସବୁ ଅଛି। କ'ଣ କରିବା, ପକ୍କା ଘରେ ତ ରଖି ହେବନି, ଏମିତି ଚାଳିଆ କରିକି ରଖିବା କଥା। କାଠ ଭର୍ତ୍ତି, ଯେତେ ରାନ୍ଧିପାରିବ। ଯେଉଁମାନେ ମୋ ନୂଆ ଫ୍ରେଣ୍ଡ ଜଡ଼ିତ ହୋଇଛନ୍ତି ମୋ ସହିତ, ସେମାନଙ୍କ ପାଇଁ, ନହେଲେ ତ ମୋ ପୁରୁଣା ସବସ୍କ୍ରାଇବର ସବୁ ଦେଖିଛନ୍ତି ଆମର କେତେ କାଠ କ'ଣ କିସ। ଆଉ ଭଜା ତ ପୁରା ନିରୁଠା ହେଇଗଲାଣି, କାଢ଼ିଦେବା। ତାପରେ ପାଖି ମ୍ୟାଡ଼ାମ୍ ଆସିବେ, ଝୋଳ ତରକାରୀ କରିବେ। ଆଉ ଆଇବ ନା ମୁଁ କରିଦେବି? ଭଜା ହେବ, ସିଏ ଟିକେ ଖାଇବ, ତା ପାଇଁ ସ୍ପେଶାଲି ଥାଳି ଆସିଛି। ତାକୁ ଟିକେ ଭଜା ଦେଇପାରିବ, ଖାଇସାରିକି ଝୋଳ ପାଖକୁ ସେ ଯିବ। ଥାଉ, ସେ କାଠଟା ଥାଉ, ସେଟା କାଟି ଦେଇଛୁ ନା। ବାଁସ ବତା ଜାଳ ଏତେ ଜଳିବ ଯେ ମୋ ମୁଣ୍ଡ ଖରାପ କରିଦେବ। ହେଇଗଲାଣି ଆଳୁ। ଧୀରେ, ଏତେ ଜୋରେ କହୁଛୁ, ପୁରା ହାତ ଫାତ ଜଳିଯିବ ଯେ। କାଠଟା ପୁରା ବାସ୍ ଥାଇ, ସେ ମୁହଁ ରଖାଥାଉ। ହଁ, ବିଲାତି ଦେ। ଟିକେ ଲୁଣ ଦେଇଦେ।
ନାଡ଼ି ଦେ, ଦେଖି ତାକୁ ଢାଙ୍କୁଡ଼ି ବିଲାତି ସିଝିଯିବ। ଢାଙ୍କୁଡ଼ି ଦେ। ଯେତେ ବଡ଼ ବଡ଼ ଗଛ ହେଉଛୁ, ସେତେ ଘାସ ଗଛ, ଶାଗ ଗଛ, ଅନାବନା ଗଛ ଆରମ୍ଭ ହେଇଗଲାଣି। ତ କେତେବେଳେ ଉପୁଡ଼ିବ କହ? ଦିଲ
ଟିକେ ଚାମଚରେ ଫେଣ୍ଟେଇ ଦେବି ନା?
କ'ଣ?
ଦେଖ।
ହଁ, ମସଲାଟା ଫେଣ୍ଟେଇ ଦେ। ମସଲାଟା ଖାଲି ଗ୍ରାଇଣ୍ଡର ଜାର ଯେଟା ଅଛି।
ହଁ, ସେଇଟା ଦେଖନ୍ତୁ।
ହଉ, ବାଡ଼ିରେ ଅଛି ମାନେ ଟିକେ ଅଧିକା ମାଲ ଉପୁଡ଼ି ଆଇଲା ଲୋ। ମୁଁ କହିଲି ବାଡ଼ିରେ ଅଛି ମାନେ ଅଧିକା ଟିକେ ଧନିଆ ପତ୍ର ଦବା। ଆଉ ଏଇଠି ବଡ଼ ବଡ଼ ହେଇଛି ଲୋ ମା ଲୋ। ହଁ, ଏଇଠି ବଡ଼ ବଡ଼ ହେଇଛି। ହଁ, ହେଇଯିବ। ଏତେ ଅପରିଷ୍କାର ହେଇଗଲାଣି। 3 ଦିନ ହେଲାଣି ନାନୀକି କହୁଛି। କାଲି କହିବି ତମେ ଘର ତଳଟା ମୁଁ ଖରିକି ଦେମି, ତମେ ଲିପିଦିଅ ଚୁଲିଟା। ବାସ୍, ଏଟା ମରିଗଲା ପରେ ପାଣିଟା ଯେଠି ସେଠି ମରିଗଲା ପରେ, ପାଣି ଶୁଖିଗଲା ପରେ ସେ ମସଲାରୁ ଏଠି ଯେ ଗୋଳେଇକି ରଖିନୁ ନା ଲୁଣ, ହଳଦୀ ଆଉ ଲଙ୍କା, ତାକୁ ଦେଇଦେବୁ। ବେଶୀ ଲୁଣ ତ ଦେଇନଥିଲୁ ଧନ? ଦେ, ଢାଙ୍କୁଡ଼ି ଦେ।
ଏତିକି ଦେଇଦେ।
ହୁଁ, ଢାଙ୍କୁଡ଼ି ଦେ ଏଥର। ମସଲାକୁ ଯେତେ ଢାଙ୍କୁଡ଼ିକି ପକେଇବି। ହୁଁ, ତୁ ବାସ୍ନା ଆସୁଛି ଲୋ ପାଖି। ଦେ, ଏଥର ଦେଇଦେ।
ଏଥର ଦବା ଆମେ ଯେ ମିକ୍ସ ପାଣି ରଖିଥିଲେ।
ଦେଇଦବା।
ଦେଇଦବା।
ଏକଥର ଢାଳ, ଏକଥର ଢାଳ। ଆଉ ଢାଙ୍କୁଡ଼ିବୁନି, ଏଥର ଚଲା।
ତାକୁ ମିକ୍ସ କରିଦେବା ଭଲ ଭାବରେ। ହେଇଗଲା, ଏବେ ତାକୁ ଫୁଟିବ।
ଫୁଟିଲେ ତା କଲର୍ ଆଉ ତେଲ ବାହାରିବ। ଆଳୁ ଦେ।
ରେଡ୍ କରିବା ଭଜା ଆଳୁ ମିକ୍ସ କରିଦେବା। ମିକ୍ସ କରିଦେଲେ ତାପରେ କିଛି ସମୟ ପାଇଁ ଛାଡ଼ି ଦେଇକି ତା ଭିତରେ ପାଣି ଦେବା।
ଆଜ୍ଞା, ଝୋଳ ଆମର ଟକମକ ଟକମକ କରି ଫୁଟିବାକୁ ଲାଗିଛି। ଏଠି ଆମର ଅଣ୍ଡା ପ୍ରିପାରେସନ୍। ଦେଖନ୍ତୁ, ପିଆଜ କାଟି ଦେଇଛି, ଗୋଟେ ବଡ଼ ପିଆଜ କାଟିଲି, ସେଥିରେ ନେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା, ରସୁଣ, ଜିରାର ତା ଟିକେ ପେଷ୍ଟ ଅଳ୍ପ। ତାକୁ ଭଲ ଫେଣ୍ଟା ଫୁଣ୍ଟି କରିଦେଲି। ଏବେ କ'ଣ କରିବି ନା, ସେଇଥିରେ ଆମେ ଅଣ୍ଡା ମଲା ଯା, ଅଣ୍ଡା ଗୋଟେ ମୁଁ ଫଟେଇ ପାରୁନି, ପଡ଼ିଲା। ଇଏ ବଡ଼ ଟାଣ ଅଛି। କ'ଣ କରାଯିବ ଦେଖିବା। ପଡ଼ିଗଲା ଟିକେ ଧନିଆ ପତ୍ର। ଧନିଆ ପତ୍ର ଆପଣମାନେ ଯେଉଁଥିରେ ପକେଇଲେ ବି କିଛି ଅସୁବିଧା ନାହିଁ। ବାଡ଼ିରେ ଯେହେତୁ ହେଇଛି, ସବୁରେ ପକେଇଦେଲେ କ'ଣ ଅଛି? ପଖାଳରେ ପକେଇକି ଖାଇଦିଅ, ରୁଟିରେ ଖାଇଦିଅନ୍ତୁ।
ରୁଟିରେ ପଡ଼େ, ରୁଟି ପଡ଼େ।
ବାସ୍, ତାକୁ ଭଲ ଭାବେ ଏମିତି ଫେଣ୍ଟି ଦେବା। ଫେଣ୍ଟିଂ ଆଣ୍ଡ ଫେଣ୍ଟିଂ ଆଣ୍ଡ ଫେଣ୍ଟିଂ। ନେକ୍ସଟ କ'ଣ କରିବା? ନେକ୍ସଟ ଝୋଳ ଯେ କରେଇରେ ବସିଛି, ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଚୁଲିରେ ବସେଇଦେବା ତାୱା, ଯେଉଁଟାକି ତାୱା ଆମର ଆସିଗଲାଣି। ତାୱା ବସେଇ ଦେଇକି ଅଣ୍ଡାକୁ ଆମେ ଭାଜିଦେବା। ନେକ୍ସଟ କ'ଣ କରିବା, ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଖାଲି ନେକ୍ସଟ ନେକ୍ସଟ ମୁଁ କ'ଣ କହିଦେବି ଆଉ ଦେଖିବେ କ'ଣ ଗଗ ପିଲା। ଚୁଲିରେ ଯଦି ଭାଜୁଛନ୍ତି ଏକାଥରେ ଦେବେ, ଯଦି ଗ୍ୟାସ୍ରେ ଭାଜୁଛନ୍ତି ଦୁଇଥର କରିକି ଦେବେ। ଆଉ ଟିକେ କାଠ ପକେଇଦେଲେ, ଗ୍ୟାସ୍ରେ ଦୁଇ ଦୁଇଥର କରିକି ଦେଲେ ହେଇଯିବ। ଆମର ଅଣ୍ଡା ପିଠା ରେଡ଼ି।
ଅଣ୍ଡା ପିଠା।
ଅଣ୍ଡା ପିଠା ରେଡ଼ି।
ତୁ ଅଣ୍ଡା ପିଠା କହିଲୁ।
ଅଲଡା।
ଅଲଡା।
ଅଲଡା ପିଠା ରେଡ଼ି, ଅଲଡା।
ଏଟା ସତରେ ପିଠା ରଖ ଲାଗୁଛୁ।
ଯଦି ଗ୍ୟାସ୍ରେ ଭାଜିବେ ନା, ମୁଁ ଏକାଥରେ ଚାରିଟା ଅଣ୍ଡା ଦେଲି ନା, ଆପଣମାନେ ଗୋଟେ ଗୋଟେ ଭାଜନ୍ତୁ ବା ଦୁଇ ଦୁଇଟା କରି ଚାରିଟା, ଆପଣଙ୍କ ଫ୍ୟାମିଲି ମେମ୍ବର ଯେମିତି ଏମିତି ଛୋଟ ଛୋଟ କରିଦେବା। ସିଏ ହେଇଗଲା ଅଣ୍ଡା। ଏବେ କ'ଣ କରିବା ନା, ଆକୁ ଆମେ କାଢ଼ି ଦେଇଦେବା। ଏବେ ବସେଇଦେବା ଝୋଳ। ତ ଆମର ଫୁଟିକି ଆଳୁ ସିଝିକି ଅଛି ନା। ଏବେ କ'ଣ କରିବା, ଖାଲି ଅଣ୍ଡାଟା ପିଠାଟା ଝୋଳରେ ପଡ଼ିବ, ଆଉ କିଛି ଦରକାର ନାହିଁ। ଝୋଳ ପୁରା ଫୁଟିକି ପୁରା ଝୋଳ। ପ୍ରଥମରୁ ଅଣ୍ଡା ଭାଜିକି ରଖିବେନି, ମୁଁ ବାରମ୍ବାର ବି କହୁଛି, ପ୍ରଥମରୁ ଅଣ୍ଡା ଭାଜିକି ରଖିବେନି। କାହିଁକିନା ଅଣ୍ଡା 5-10 ମିନିଟ୍ ଯେତେବେଳେ ଥଣ୍ଡା ହେଇଯାଏ, ଭାଜିଲା ପରେ ପୁରା ଚେପ୍ଟା ହେଇଯାଏନି ପାଖି, ପୁରା ଚେପ୍ଟା ହେଇଯିବ, ଭଲ ଲାଗିବ। ଏମିତି ଫୁଲା ଫୁଲା ଏମିତି ଦେଖନ୍ତୁ, ଏମିତି ପିଠା ଭଳିଆ। ଆଉ ଗୋଟେ କଥା, ଯେତେବେଳେ ଅଣ୍ଡାକୁ ଭାଙ୍ଗିକି ଗୋଳେଇବେ, ବାରମ୍ବାର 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 ଗୋଳେଇ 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 ଦେଲେ ଅଣ୍ଡାଟା ଫ୍ଲଫି ହେବ। ଖାଲି ଅଣ୍ଡା ଭାଙ୍ଗିଦେଲେ, ଗୋଳେଇ ଦେଇକି ଛାଡ଼ିଦେଲେ ନା ହେବନି। ଅଣ୍ଡାକୁ ବାରମ୍ବାର ଗୋଳେଇବାକୁ ପଡ଼ିବ, ଦେଲେ ଫ୍ଲଫି। ଆଉ ଢାଙ୍କୁଣିକି ଭାଜିବା ଆହୁରି ବଢ଼ିଆ, ପୁରା ପାଉରୁଟି ଭଳିଆ ଫୁଲିକି ରହିବ। ବାସ୍, ଦେଖନ୍ତୁ, ଆମର ହେଇଗଲା ଅଣ୍ଡା। ଏଠି ଝୋଳଟା ହେଇଯାଇଛି ନା। ଏବେ କ'ଣ କରିବା ନା, ଏଥିରେ ଆମେ ସବୁ ଅଣ୍ଡା ପିଠା ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ଏଇ ଫୁଲା ଫୁଲା ଟାଇପ୍ରେ ହିଁ ଦେବେ। କହିବେ ଦିଦି ଆଗରୁ ଭାଜିକି ରଖିଦେଲେ ନା, ଜମା ନା, ଆଗରୁ ଭାଜିବେ ନାହିଁ। ଦେଲେ ଆହୁରି ସୁନ୍ଦର ଝୋଳରେ ଫୁଲିକି ପୁରା ଟୁମକା ଟୁମକା ହେଇଯିବ, ଟୁମକା ଟୁମକା ଟୁମକା। ଆଉ ଫୁଟେଇବେ ନାହିଁ, ପୁରା ସେଇ ଧିମା ଧିମା ଜାଳରେ, ଧିମା ଧିମା କି। ଦେଖନ୍ତୁ, ଇଏ ପଡ଼ିଗଲା। ଦେଖୁଛ ନା କି ସୁନ୍ଦର ଦେଖାଯାଉଛି? କିନ୍ତୁ ଆଉ ଗୋଟେ କଥା କହିବି, ଆପଣଙ୍କର ଫ୍ୟାମିଲି ମେମ୍ବର ଧର 5 ଜଣ, କିନ୍ତୁ 7 ଜଣର ପାଣି ଦେବେ। କାହିଁକି ନା ଇଏ ଯେତେବେଳେ ଆପଣ ଖାଇବାକୁ ଯିବେ, ରାନ୍ଧି ବାଢ଼ିକି ରଖିକି ଯିବା ଖାଇବାକୁ, ସିଏ ଜଣ ଦୁଇ ଜଣଙ୍କର ପାଣି ଟାଣି ନେବ। ତେଣୁ ଝୋଳରେ ଟିକେ ଅଧିକା ପାଣି ରଖିବେ, ତା ଭିତରେ ଅଣ୍ଡା ପକେଇଦେବେ। ଆଉ ମୁଁ କ'ଣ କରିବି ନା, ଆଉ ଜାଳ କିଛି ରଖିବି ନାହିଁ, ସବୁ ଜାଳ କାଟିଦେବି। ବାସ୍, ନିଭିଲା ଚୁଲା ବସିଥିବ, ଗ୍ୟାସ୍ରେ ସେମିତି ସିମ୍ କରିକି ଛାଡ଼ିଦେବେ। ଫୁଟେଇବେ, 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 ତାପରେ ଅଣ୍ଡା ପକେଇଦେବେ, ସିମ୍ କରିକି ଛାଡ଼ିଦେବେ ବା ବନ୍ଦ କରିଦେବେ, ସିଏ ବଢ଼ିଆ ହେଇଯିବ। ଏଇଟା ହେଇଗଲା ଆମର। ହେଇଗଲା ପରେ ଆଉ ଉପରେ ଆମେ
ଧନିଆ ପତ୍ର।
ଧନିଆ ପତ୍ର ଗାର୍ନିସିଂ ଆମେ କରିଦେଲୁ। ବାସ୍, हो ଗୟା ଆମର ନୂଆ ଷ୍ଟାଇଲର ଅଣ୍ଡା
ଝୋଳ।
ଟିକେ ମଡର୍ଣ୍ଣାଇଜେସନ୍ କରିଦେଲେ ମସ୍ତ ଲାଗିବ। ଆଉ ମସ୍ତ ଲାଗେ ଅଣ୍ଡା ସିଝା ଅଣ୍ଡା ଝୋଳ ଠାରୁ ଏଇ ଝୋଳ ଏମିତିକା ଟାଇପ୍ର କରି। ଆଉ ଅଣ୍ଡା ଗୋଳେଇଲା ବେଳେ ଅଦା ଜିରା ପେଷ୍ଟ ଟିକେ ଦେବେ, ପୁରା ମସ୍ତ ମସ୍ତ। ତେଲ ପୁରା ତା ଉପରକୁ ରହିବ, ଦେଖାଯାଉଛି ନା ଠିକ୍? ତେଲ ତା ଉପରକୁ ଏମିତି ରହିବ। ବାସ୍, हो ଗୟା। ଏମିତି ଡାହାଣୀ ଯଦି ପାଖରେ ଥିବେ, ତାଙ୍କୁ ଖଣ୍ଡେ ଦେବେ, ନହେଲେ ପେଟ କାଟିବ। ଦେଖନ୍ତୁ କେତେ ସୁନ୍ଦର ଚୁଲି ତରକାରୀ କାହିଁକି କହିଛୁ। ଏମିତି ଧିମା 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 ଫୁଟୁଥିବ, ଜମା ଜମା ଜାଳ ନାହିଁ। ଦେଖନ୍ତୁ, ହେଇଗଲା ଆମର ତରକାରୀ। ଏତେ ପର୍ଯ୍ୟନ୍ତ ପାଖି ତା ବାପାଙ୍କର ଦେଖା ଦର୍ଶନ ନାହିଁ। ଦେଖୁଛନ୍ତି ନା, ଏତେ କମ୍ ତେଲ ଦେଇଥିଲି, ତଥାପି ଦେଖନ୍ତୁ, ତଥାପି ଅଣ୍ଡା ଝୋଳରେ ଟିକେ ତେଲ ଜଷ୍ଟ ଜଷ୍ଟ ଏମିତି ସିମ୍ପଲ୍ ତରକାରୀ ଠାରୁ ଟିକେ ଆମିଷରେ ଜଷ୍ଟ ଏତିକି ତ ଅଧିକା ପଡ଼ିବ, ବନତା ୟାର।
ତମେ ଖାଦ୍ୟ ନ
ହଁ, ଆଣୁଛୁ। ମୋର ଯେତେବେଳେ ଏପାରିକି ଆସେ, ମୋର ଏଇ ଫୁଲଟା କଥା ମନେ ରହେ। ମାନେ ମୋ ମୋବାଇଲ ଆପଣଙ୍କୁ ଏମିତି ଦେଖାଯାଉଛି ନା, ଏତେ ସୁନ୍ଦର ଲାଗୁଛି ଫୁଲଟା। ହଁ ଲୋ।
କାନ୍ଦି।
ଫାଇନାଲି ସାର୍ ଆମର ଆସିଗଲେ। ସମୟ ହେଇଯାଇଛି 2ଟା, ପୁରା ରାଇଟ୍ 2ଟା। ଆଜ୍ଞା ଆଜ୍ଞା, ଆଚ୍ଛା ସାର୍, ଝୋଳ ଖାଇକି କୁହନ୍ତୁ କେମିତି ଲାଗିଲା?
ଶାଗ କରିବାର ଥିଲା।
ଶାଗ ଆଜି ରବିବାରଟାରେ ଆଉ।
ବହୁତ ଭଲ ହେଇଛି।
ମୂଲ ତ ଖାଇନ, ଭଲ ହେଇଛି।
ହୁଁ।
ହଁ?
ପୁରା କଡ଼ା।
କଡ଼ା। ତମେ କହିବ, ରଖ ମା, ରଖ ରଖ, ଭାତ ରଖ, ରଖିହେବନି। ତମେ ହେଲ କି ଲୋକ କହିଲ? ତମେ ହେଲ ସାଦା ଖିଆ ଲୋକ, ତମକୁ ମସଲା ମସ୍ତ। ତରକାରୀଟା କେମିତି ଲାଗୁଛି ଖାଲି କୁହ।
ବହୁତ ବଢ଼ିଆ।
ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆମର ବି କରିବା। ସମସ୍ତେ କରିକି ଭିଡ଼ିଓ ଛାଡ଼ିଲେଣି, କିନ୍ତୁ ଆମର ବାଲେଶ୍ୱର ସାଇଡ଼୍ରେ କେମିତି ହୁଏ ଆପଣମାନେ ଜାଣିନାହାନ୍ତି। ଏଟା ଦେଖନ୍ତୁ କାଞ୍ଜି, ହାତ ମାରିଲେ ଦେଖିବା କ'ଣ କ'ଣ ପଡ଼ିଛି। ମୂଳା, ଖୁମ୍ବ ଆଳୁ, ପୋଇ ନାଡ଼ି। ପୋଇ ନାଡ଼ି ମାଆଙ୍କୁ ଦେଇଦେଇଛି। ଏଟା ଯେ ପାଖି ତା ବାପା ଯାଆନ୍ତି ଟ୍ୟୁସନ୍, ତାଙ୍କରି ଦେଇଛନ୍ତି। ପାଖି ତା ବାପାଙ୍କୁ ଖାଇବାକୁ କହୁଥିଲେ, ସେ କହିଲେ ରେ ମୁଁ ଖାଇବିନି, ସେଥିପାଇଁ ଶୀଘ୍ର ଶୀଘ୍ର ପଳେଇ ଆସିଲେ ବୋଲି କାଞ୍ଜି ଦେଇଛନ୍ତି। ପାଖି ଖାଇବି କିଲୋ? ପାଖି କାଞ୍ଜି ଖାଇବୁ କିଲୋ? ଖାଇବି। ଆମର ଘର କରିବାର ବାଲେଶ୍ୱର ଫେମସ୍ କାଞ୍ଜି।
ଅଣ୍ଡାର ଅନୁଭବ।
ଟେଷ୍ଟ। ଆଚ୍ଛା, ହଉ।
ସେଟା ଖାଇଦେବ।
ଚାଲୁ ଆମେ ଖାଇବା। ଏଇ ମାଛି ବସିଗଲା। ଚାଲୁ ଆମେ ଖାଇବା ପାଇଁ।
ଅନୁଭବ ନବ ବର୍ଷାକୁ।
ଦଳିବା ଗଲୁ ପା ଲୁଣ ନା ଲଙ୍କା ଦଳି ଦେବା ନା? ତ ଦଳିବୁନି କିଲୋ? ମଲା ଅଲଗା ଖାଇବୁ କିଲୋ? ଖା।
ମୁଁ ଅଲଗା ଖାଇବିନି।
ଆଉ?
ମାଂସର ପୁରା ଲାଗୁଥିବ।
କାହିଁ ତମ ପୁରା ମୁଁ କହିଲ କ'ଣ ମସଲା ହେଇଗଲା। ପାଖି ମ୍ୟାଡ଼ାମ୍ ରାନ୍ଧିଛି ପୁରା ଚିକେନ୍ ସାଙ୍ଗମାନେ, ନୁହଁ ପୁରା ଚିକେନ୍ ଭଳିଆ ଲାଗୁଛି ନା? ମସ୍ତ ଲାଗୁଛି, ମସ୍ତ।
ଚିକେନ ଭଜାଟା ଅଭାବ ରହିଲା।
ବାକି ତ ଆପଣଙ୍କର ଏଇ ଅଣ୍ଡା ଭଜା ଭଲ। ଅଣ୍ଡା ଯଦି ଝୋଳ କରିଦେଇଛୁ ସିଝେଇକି, ସରିଗଲା। ବାସ୍, ହେଇଗଲା ଆମର ଲଙ୍କା ଦଳା ଝଣଝଣେ।
ଟିକେ ଶୁଙ୍ଘିଦେବା।
ହ୍ୟାଲୋ, କାଞ୍ଜି ଟେଷ୍ଟ ତ କହିଲନି, କେତେ କେମିତି କରିକି ଦେଇଛନ୍ତି?
ଭଲ ଭଲ ହେଇଛି।
ହଁ, ଭଲ ହେଇଛି ନା? ମୋର ଖୁମ୍ବ ଆଳୁ ଯେତେବେଳେ ପଡ଼ିଥିବ ମୋର ଭଲ ଭଲ ଲାଗୁଛି। ତାଙ୍କରି ପାଖରୁ ରେସିପି ବୁଝିକି କରିବା। ହଁ, ସେ କେମିତି କରୁଛନ୍ତି।
ମାନେ ସବୁ ସିଜିନ୍ର ସବୁ ଜିନିଷ ଖାଇବା କଥା।
ସେ ଯାହା ପାଖରୁ ଜାଣିଲ ନା, ସିଏ ମୋ ଲାଇଭ୍ରେ ଆସିଥିଲେ, ସିଏ ବି ଜଣେ ମୋ ସବସ୍କ୍ରାଇବର। ଫାଇନାଲି ଆମେ ଖାଇବାକୁ ବସିଗଲୁ। ପାଖି ତା ବାପା 60% ଖାଇଲେଣି। ଶୁଣିଲେ ତ ତାଙ୍କ ପାଖରୁ କେତେ ସୁନ୍ଦର ହେଇଛି। ସତ କଥା ସାଙ୍ଗମାନେ, ପୁରା ମସ୍ତ ହୁଏ। କେବେ କରନ୍ତୁ, ନିହାତି କରନ୍ତୁ। ତାପରେ ମୋତେ କମେଣ୍ଟ କରି କହିବେ ଯେ ଦିଦି, ସତରେ ଏମିତି ଲାଗୁଥିଲା କି ଖରାପ ଲାଗୁଥିଲା କି ଏମିତି ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ମୁଁ ତ କହିବି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ହେଇଥିଲା। ଆଉ ଯେତେ କଷିବେ ସେତେ ତରକାରୀଟା ଭଲ ଲାଗିବ, ଯେମିତି ମୋ ପାଖି କରେ।
ଏତେ ସୁନ୍ଦର କଷେ ନା ସାଙ୍ଗମାନେ, ମୁଁ କହିପାରିବିନି ପୁରା, କ'ଣ କହିବି। କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ, ଖାଲି ସେଇ ତରକାରୀ ଦେଇକି ଆପଣ ଭାତ ଖାଇଦେବେ। ଗୁଣ୍ଡେ ଜାଗାରେ 2 ଗୁଣ୍ଡା, 3 ଗୁଣ୍ଡା ଜାଗାରେ 9 ଗୁଣ୍ଡା ଖାଇବେ, ଏଇଟା ମୋର ଗ୍ୟାରେଣ୍ଟି। ଗ୍ୟାରେଣ୍ଟି ଦେବି ଯେ ଏମିତି ଥରେ କରିକି ଦେଖନ୍ତୁ। ସାଧାରଣ ଅଣ୍ଡା ଝୋଳ ଠାରୁ, ସିଝେଇକି ଯେଉଁ ଝୋଳ କରୁଛନ୍ତି ତାଠାରୁ ଏଠା 50-60 ଗୁଣର ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ପାଖିରେ ମାନେ ମୋ ପ୍ରଭୁ ଖାଏନି ଅଣ୍ଡା ଏତେ, ତଥାପି ଏଇ ଝୋଳ ଯଦି କରିଦେବି ନା, ତ ସିଏ ଖାଇବ। ବହୁତ ମିସ୍ କରିଥିଲି ଛୁଆକୁ, ସବୁ କ୍ଷେତ୍ରରେ ମୋ ଛୁଆକୁ ମନେ ପକାଉଛି। କହୁ କହୁ ବି ମୋ ଆଖିରୁ ଲୁହ ଝରିଯାଏ ବେଳେବେଳେ। କାନ୍ଦେନି, କୁହେନି, କାହିଁକିନା ମୋ ଛୁଆ ମନେ ପକାଇବ, ମୋ ଛୁଆ ମନ ଦୁଃଖ କରିବ କି। କିନ୍ତୁ ସତ କଥା ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ।
ମୁଁ ନା ଗୋଟେ ଗଇଁଠା ବନେଇବି।
ସୁନା ଛୁଆ।
ଆଜି ବେଲା ଟେକି ଦଉଛ?
ତୋର ବେଲା ନେବ ଆଜି? ପୁରା ବେଲା ସଫା ଆମର, ପୁରା ଚକାଚକ, ସବୁ ସଫା ସବୁ, କେଇଠି କିଛି ବି ବଳି ନାହିଁ ଆଜି। ତୁ ବେଲା ନେବୁ ନା? ମୁଁ ବେଲା ନେଇନେବି, ତୁ ମା ପାଣି।
ନା, ମୁଁ ବେଲା ନେଉଛି, ତୁ ପୋଛିଦେ।
ଆଜ୍ଞା ମ୍ୟାମ୍। ବେଲାଟା ଗୋଟେଇ ଦେ, ଦେ ଏଠିକି ଦେ। ମୁଁ ପାଣି ଧୋଇଦେମି, ତୁ ବେଲା ବତେଇ ଦେବୁ। ହଉ,